ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ।
ଜାମ୍ମୁ କାଶ୍ମୀରର ସୋଫିଆନାରେ ସୁରକ୍ଷାକର୍ମୀଙ୍କ ବଡ଼ ସଫଳତା। ମିଳିଥିବା ସୂଚନା ଅନୁଯାୟୀ ଏନକାଉଣ୍ଟର ସମୟରେ ଟଳିଲେ ତିନି ଆତଙ୍କୀ। ସୁରକ୍ଷାକର୍ମୀଙ୍କ ସହିତ ସଂଘର୍ଷରେ ସେମାନଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ରାଜ୍ୟର ସୋଫିଆନାରେ ଘଟିଛି ଏହି ଘଟଣା। ଏଥିସହିତ ଅନ୍ୟ ଜଣେ ଆତଙ୍କବାଦୀ ଆତ୍ମସମର୍ପଣ କରିଥିଲେ। ସମସ୍ତ ମୃତ ଆତଙ୍କବାଦୀ ଅଲ୍ ବଦର ସଂଗଠନର ସଦସ୍ୟ ବୋଲି ଜାଣିବାକୁ ମିଳିଛି। ସେମାନେ ନୂଆ କରି ଏହି ଆତଙ୍କବାଦୀ ସଂଗଠନରେ ସାମିଲ ହୋଇଥିଲେ। ସୂଚନା ଅନୁଯାୟୀ ସୋଫିଆନା ଜିଲ୍ଲାର କାନିଗାମ ଅଞ୍ଚଳରେ ଆତଙ୍କବାଦୀମାନେ ରହିଥିବା ଖବର ମିଳିବା ପରେ ଜାମ୍ମୁ କାଶ୍ମୀର ପୋଲିସ ଓ ସୁରକ୍ଷା ବାହିନୀ ଉକ୍ତ ଅଞ୍ଚଳକୁ ଘେରାଉ କରିନେଇଥିଲେ। ଏହା ଜାଣିବା ପରେ ଆତଙ୍କବାଦୀମାନେ ଆରମ୍ଭ କରିଥିଲେ ଗୁଳି ବିନିମୟ। ତେବେ ପାଲଟା ଜବାବ ଦେଇଥିଲେ ଭାରତୀୟ ସେନା। ଫଳରେ ତିନି ଆତଙ୍କବାଦୀଙ୍କୁ ମାରିବାରେ ସଫଳ ହୋଇଥିଲେ ଯବାନ। ଏନକାଉଣ୍ଟର ସମୟରେ ସର୍ବପ୍ରଥମେ ଏମାନଙ୍କୁ ଆତ୍ମସମର୍ପଣ କରିବାକୁ ପ୍ରବର୍ତ୍ତାଇଥିଲେ ଭାରତୀୟ ସେନା। ହେଲେ ସେନା କଥାରେ ରାଜି ହୋଇନଥିଲେ ଆତଙ୍କୀ। ଫଳରେ ତିନି ଜଣଙ୍କୁ ଏନକାଉଣ୍ଟର କରିବାକୁ ବାଧ୍ୟ ହୋଇଥିଲେ ଯବାନ। ଏବେ ବି ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି ବୋଲି ସୂଚନା ମିଳିଛି। ଚୌଧୁରୀ ଅଜିତ ସିଂ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କ ପୁଅ। ସେ ୟୁପିର ବାଗପତ ଲୋକସଭା ଆସନରୁ 7 ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଅଜିତ ସିଂ ଦେଶର ଜଣେ ବଡ଼ ଜାଠ ନେତା। ପଶ୍ଚିମ ୟୁପିରେ ତାଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ସେ କେନ୍ଦ୍ରରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ମଧ୍ୟ ହୋଇଥିଲେ। ଚୌଧୁରୀ ଅଜିତ ସିଂ 1986 ମସିହାରେ ରାଜନୀତିରେ ପ୍ରବେଶ କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ ଅସୁସ୍ଥ ହୋଇପଡ଼ିବା ପରେ 1986ରେ ଅଜିତ ରାଜ୍ୟସଭାକୁ ଯାଇଥିଲେ। 1987ରୁ 1988 ପର୍ଯ୍ୟନ୍ତ ସେ ଲୋକ ଦଳ ଏବଂ ଜନତା ପାର୍ଟିର ସଭାପତି ମଧ୍ୟ ଥିଲେ। 1989ରେ ଅଜିତ ସିଂ ପ୍ରଥମ ଥର ପାଇଁ ବାଗପାତରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଏହାପରେ ତାଙ୍କୁ ଭିପି ସିଂ ସରକାରରେ କେନ୍ଦ୍ରମନ୍ତ୍ରୀ ହୋଇଥିଲେ। କରୋନା କାଳରେ ଭାରତର ସ୍ଥିତି ବିଗୁଡ଼ିଥିବା ବେଳେ ଭାରତ ନିଜ ଶକ୍ତି ସାମର୍ଥ୍ୟ ନ ହରାଇ ବାୟୁସେନାକୁ ଶକ୍ତିଶାଳୀ କରିବା ପାଇଁ ଆଉ ତିନୋଟି ଲଢୁଆ ରାଫେଲ ବିମାନକୁ ସାମିଲ କରିବ। ମିଳିଥିବା ସୂଚନା ଅନୁଯାୟୀ ଫ୍ରାନ୍ସରୁ ଆଉ ତିନୋଟି ଲଢୁଆ ବିମାନ ଭାରତ ଆସୁଛି। ଭାରତର ଜାମନଗର ଏୟାରବେସ୍ରେ ଅବତରଣ କରିବେ ଏହି ବିମାନ। ସେଠାରୁ ଅମ୍ବାଲା ଏୟାରବେସ୍କୁ ଉଡ଼ାଣ ଭରିବେ ତିନୋଟି ରାଫେଲ। ଏହା ପୂର୍ବରୁ 17ଟି ରାଫେଲ ଭାରତୀୟ ବାୟୁସେନାରେ ସାମିଲ ହୋଇସାରିଛନ୍ତି। ଶତ୍ରୁକୁ ମାତ୍ ଦେବା ପାଇଁ ଭାରତ ସବୁବେଳେ ସଜାଗ ରହି ଆସୁଛି। ତେଣୁ ଫ୍ରାନ୍ସ ଭାରତକୁ ଏହି ଯୁଦ୍ଧ ବିମାନ ପହଞ୍ଚାଇବାରେ ସାହାଯ୍ୟ କରୁଛି, ଯାହା ଶତ୍ରୁକୁ ବିନାଶ କରିବାରେ ଏହା ସଫଳ ହେବ। ତେବେ ପ୍ରାୟ 8000 କିମି ଯାତ୍ରା କରି ଏଠାରେ ପହଞ୍ଚୁଛି ରାଫେଲ। ତେବେ ଆସିବା ସମୟରେ ଆକାଶ ମାର୍ଗରେ ହିଁ ଫ୍ରାନ୍ସ ଓ ୟୁଏଇ ବାୟୁସେନା ରାଫେଲଗୁଡ଼ିକରେ ଇନ୍ଧନ ଭରିବେ। ମିଳିଥିବା ସୂଚନା ଅନୁଯାୟୀ 2022 ସୁଦ୍ଧା ସମସ୍ତ ବିମାନ ଭାରତରେ ପହଞ୍ଚିବା ନେଇ ଉଦ୍ୟମ ଜାରି ରହିଛି। 2020 ମସିହା ଜୁଲାଇ 29 ତାରିଖରେ ପ୍ରଥମେ ରାଫେଲ ଆସି ଭାରତରେ ପହଞ୍ଚିଥିଲା। ସେପ୍ଟେମ୍ବରରେ ରାଫେଲକୁ ଭାରତୀୟ ବାୟୁସେନାରେ ସାମିଲ କରାଯାଇଥିଲା। ଏହାପରେ ନଭେମ୍ବର 3 ତାରିଖରେ ଆଉ କିଛି ରାଫେଲ ଭାରତରେ ପହଞ୍ଚିଥିଲା। କରୋନାର ଦ୍ୱିତୀୟ ଲହରର ଭୟାବହତା ନ ସରୁଣୁ ଦେଶରେ ଏହି ଭୂତାଣୁର ଦ୍ୱିତୀୟ ଲହର ଆସିବ ବୋଲି ଅନୁମାନ କରାଯାଉଛି। ତେବେ ଏହି ଦ୍ୱିତୀୟ ଲହରଠୁ ଆହୁରି ସାଂଘାତିକ ଓ ଅଧିକ ବିପଜ୍ଜନକ ହୋଇପାରେ ବୋଲି ଏଭଳି ଚେତାବନୀ ଶୁଣାଇଛନ୍ତି ଭାରତ ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା ଡକ୍ଟର କେ ବିଜୟ ରାଘବନ। ତୃତୀୟ ଲହରର ଭୂତାଣୁ ନୂଆ ରୂପରେ ଆସିବା ସହ ଯେକୌଣସି ମାଧ୍ୟମରେ ସଂକ୍ରମିତ କରିପାରେ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଲୋପ କରିଦେବା ସହ ଗୁରୁତର ସ୍ୱାସ୍ଥ୍ୟ ସଙ୍କଟ ସୃଷ୍ଟି କରିବା ଆଶଙ୍କା ରହିଛି। ଏହା କେବେ ଆସିବ ତାହା ଆକଳନ ଏବେଠାରୁ କରିହେବ ନାହିଁ। ତେଣୁ ଏଥିପ୍ରତି ଏବେଠାରୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ବୋଲି ସେ ପରାମର୍ଶ ଦେଇଛନ୍ତି। ବିଶେଷ କରି ଛୋଟ ପିଲାଙ୍କୁ ଅଧିକ ଯତ୍ନ ନେବା ପାଇଁ ସେ କହିଛନ୍ତି। କୋଭିଡ ନିୟମକୁ ଛୋଟ ପିଲାଙ୍କ କ୍ଷେତ୍ରରେ ଅଧିକ କଡ଼ାକଡ଼ି କରିବା ପାଇଁ ପରାମର୍ଶ ଦେଇଛନ୍ତି। ଭାରତ ସମେତ ବିଶ୍ୱର ବିଭିନ୍ନ ଭାଗରେ କେତେକ ନୂଆ ପ୍ରକାର ଭୂତାଣୁ ସୃଷ୍ଟି ହୋଇଛି। ଏଥିପାଇଁ ଟିକାକରଣ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା 4,12,000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୃତକଙ୍କ ସଂଖ୍ୟା 4000 ମୁହାଁ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ପ୍ରାଣ ହରାଇଛନ୍ତି 3980 ଜଣ। ଏପ୍ରିଲ 30 ତାରିଖରେ 4 ଲକ୍ଷ ପାର କରିଥିଲା। ଦ୍ୱିତୀୟ ଥର ପାଇଁ ଦେଶରେ 4 ଲକ୍ଷ ପାର କରିଛି ପଜିଟିଭ୍ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ସମଗ୍ର ଦେଶରେ ଗତ 24 ଘଣ୍ଟା ମଧ୍ୟରେ 4,12,262 କରୋନା ଭାଇରସ ଜନିତ ନୂଆ ସଂକ୍ରମଣ ଓ 3980 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 2,10,77,410 ଓ ମୃତ୍ୟୁ ସଂଖ୍ୟା 2,30,168ରେ ପହଞ୍ଚିଛି।
ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 3,29,113 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 1,72,80,844ରେ ପହଞ୍ଚିଛି। ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 35,66,398। ଏପଟେ ମହାରାଷ୍ଟ୍ରରେ କୋଭିଡ ସ୍ଥିତି ଜଟିଳ। ଦିନକରେ 920 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 57,000ରୁ ଅଧିକ କରୋନା ଆକ୍ରାନ୍ତ ଅଛନ୍ତି। ସେପଟେ କର୍ଣ୍ଣାଟକରେ ଦୈନିକ ପଜିଟିଭ ସଂଖ୍ୟା 50,000 ଟପିଛି। ଆଗକୁ ଆହୁରି 4 ଦିନ ଯାଏଁ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ସତର୍କତା ଜାରି କରାଯାଇଛି। ଏଣୁ ଏହି ସମୟ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 24 ଘଣ୍ଟାରେ ରାଜ୍ୟର 13ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବ। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉକ୍ତ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଦେବଗଡ଼। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, କଳାହାଣ୍ଡି ଓ ବୌଦ୍ଧ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସେହିଭଳି 8 ତାରିଖ ଦିନ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଏବଂ 9 ତାରିଖ ଦିନ ଉପକୂଳ ଓଡ଼ିଶା ସମେତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ ଓ ଢେଙ୍କାନାଳ ଆଦି ଜିଲ୍ଲାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି।
ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।